କ୍ରିପ୍ଟୋ ଏସ୍ଆଇପିରେ ଇନଭେଷ୍ଟ କରିବା କାହିଁକି ବେଷ୍ଟ? ସବୁକିଛି ଆରମ୍ଭ ହୁଏ ବିଟକଏନ୍ରୁ, ଆଉ ବିଟକଏନ୍ର ସପ୍ଲାଇ ହେଉଛି ଲିମିଟେଡ୍, ଡିମାଣ୍ଡ ହେଉଛି ସବୁବେଳେ ହାଇ। ତେଣୁ ଏହାର ପ୍ରାଇସ୍ ଲଙ୍ଗ ଟର୍ମରେ ଉପରକୁ ଯିବା ନିଶ୍ଚିତ। ନୂତନ ଇନଭେଷ୍ଟର ଯଦି ତବି ଚିନ୍ତା ନାହିଁ, ଯେତେବେଳେ ଇଚ୍ଛା ସେତେବେଳେ ଏସ୍ଆଇପି ଆରମ୍ଭ କରନ୍ତୁ। ପୋର୍ଟଫୋଲିଓ ବାଲାନ୍ସର ଫର୍ମୁଲା ବହୁତ ସିମ୍ପଲ୍। 70% ରଖିବେ ବିଟକଏନ୍ରେ, 20% ରଖିବେ ଇଥେରିୟମ୍ ଆଉ ସୋଲାନା ଭଳି ବିଗ୍ ଅଲ୍ଟ କଏନ୍ସରେ, ଆଉ 10% ରଖିବେ ସ୍ମଲ୍ ଅଲ୍ଟ କଏନ୍ସରେ। ମନେ ରଖନ୍ତୁ, କ୍ରିପ୍ଟୋ ଆପଣଙ୍କ 1 ରୁପିକୁ 1 ଲାଖ ମଧ୍ୟ କରିପାରେ, 1 ଲାଖକୁ 1 ରୁପି ମଧ୍ୟ କରିପାରେ। ତେଣୁ ସ୍ମାର୍ଟ ଇନଭେଷ୍ଟମେଣ୍ଟ କରନ୍ତୁ ଆଉ ପୋର୍ଟଫୋଲିଓରେ କ୍ରିପ୍ଟୋକୁ ରଖନ୍ତୁ। ଯଦି ଏଇଭଳି କିଛି ଫାଇନାନ୍ସିଆଲ ଟିପ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି ବା ଆଉ କିଛି ସବଜେକ୍ଟ ଉପରେ ଚାହୁଁଛନ୍ତି ମୁଁ ଭିଡ଼ିଓ ଆଣେ, ତାହେଲେ କମେଣ୍ଟ।